ବଡ଼ ବାପା ଏତେ ଡେରି କଲେ କେମିତି ହବ? ସେପଟେ ମିଟିଂ ପାଇଁ ଲେଟ୍ ହେଇଗଲାଣି।
ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଯାଇକି ସେ ଇନଭେଷ୍ଟରକୁ ମିଟ୍ କର। ଇଏ ନ୍ୟୁ ହୋଟେଲ ପ୍ରୋଜେକ୍ଟରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି ମ୍ୟାନେଜର ଫୋନ୍ କରିଥିଲା। ଆମେ ଦି ଭାଇ ସେଠିକି ଯାଉଛୁ, ହେଲା?
ଠିକ୍ ଅଛି ବାବା, ଆମେ ଆସୁଛୁ।
ରୁହ, ଏତେ ଯିବା ପାଇଁ ତରତର କାହିଁକି? ଆଜି ଏତେ ବଡ଼ ରଜଟା, କେହି ବ୍ରେକଫାଷ୍ଟ କରିନ ଆଉ ବାପ ପୁଅ କାମରେ ବାହାରି ପଡ଼ିଲ।
ମମ୍, ଅର୍ଜେଣ୍ଟ ମିଟିଂ ଅଛି, ଆମର ଲେଟ୍ ହେଇଯିବ।
ହଉ ହେଲା, ମୁଁ ନିଜ ହାତରେ ପୋଡ଼ପିଠା ବନେଇଛି, ଖାଇକି ଯାଅ।
ହଁ, ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ, ବୁଝିଲ ନା ଭାଉଜ? ଯିଏ ଯେତେ ପ୍ରକାର ରୋଷେଇ କରନ୍ତୁ ନା କାହିଁକି, ତମ ହାତ ତିଆରି ପିଠାର ଟେଷ୍ଟ ନା କାହା ହାତରେ ନାହିଁ।
ଆରେ ତମେ ମାନେ ଇଏ କୋଟ୍ ଆଉ ସୁଟ୍ ପିନ୍ଧି କୁଆଡ଼େ ବାହାରିଲ? ଆଜି ରଜ ବୋଲି ତମେମାନେ ଭୁଲି ଯାଇଛ ନା? ଭାଇ, ଆଜି ଭଳିଆ ଦିନରେ କିଏ କାମ କରେ?
ମାରେ, ରଜ ହେଉଛି ଝିଅମାନଙ୍କର ପର୍ବ। ତୁ ନା ଆମର ପୁରା ଧୁମଧାମରେ ତାକୁ ସେଲିବ୍ରେଟ୍ କର, ହେଲା? ଆମେ ଚାଲିଲୁ।
ରଜ ସେଲିବ୍ରେଟ କରିବି ପୁଣି ଏକୁଟିଆ? ମୁଁ ତ କେତେ କ'ଣ ଭାବିଥିଲି, ମୋ ଭାଇମାନେ ମୋତେ ଦୋଳିରେ ବସି ଝୁଲେଇବେ ଆଉ ମୁଁ ରିଲ୍ସ କରିକି ଇନଷ୍ଟାରେ ପୋଷ୍ଟ କରିବି, କିନ୍ତୁ ମୋ ଭାଇମାନଙ୍କର ମୋ ପାଇଁ ଫୁର୍ସତ କାହିଁ?
ମୁଁ ବି ଠିକ୍ ସେଇ କଥା କହୁଥିଲି। ଆଜି କ'ଣ ଅଫିସ ଯିବା ନିହାତି ଦରକାର?
କାଇଁ, ତମର କ'ଣ ଦୋଳି ଖେଳିବାକୁ ଇଚ୍ଛା ହେଉଛି? ହଁ, ଆମ କମ୍ପାଉଣ୍ଡ ଭିତରେ ତ ବହୁତ ଆମ୍ବ ଗଛ ଅଛି ନା, ହେଲେ ସେ ଆମ୍ବ ଗଛର ଡାଳ କ'ଣ ତମ ଓଜନ ସମ୍ଭାଳିବ?
ଦେଖ ନିରଞ୍ଜନ, ମୋ ବୋହୂକୁ ଏମିତି ଥଟ୍ଟା ମଜା କରିବା ବନ୍ଦ କର। ରଜ ହେଉଛି ବୋହୂ ଆଉ ଝିଅମାନଙ୍କ ପର୍ବ। ସେମାନେ ଟିକେ ଆରାମ କରିବା କଥା, ମଜାମସ୍ତି କରିବା କଥା।
ମା, ଆପଣଙ୍କ କଥା ଠିକ୍ ଯେ, ଏତେ ବଡ଼ ବିଜନେସ୍ କାମ ଛାଡ଼ି ସେମାନେ କ'ଣ ଘରେ ବସିପାରିବେ?
ହଉ ତାହେଲେ ତମେ ମାନେ ଯାଅ, ମତେ ତ ଲାଗୁଛି ମୋ ରଜଟା ଆଜି ପୁରା ବୋରିଂରେ ଯିବ।
ତାହେଲେ ଗୋଟେ କାମ କର, ତତେ ଯଦି ରଜରେ ଏତେ ବୋର୍ ଲାଗୁଛି ତାହେଲେ ଯାଇ ସପିଂ କରି ରଜକୁ ଇଣ୍ଟରେଷ୍ଟିଂ କରିଦେ।
Thank you ଭାଇ, I love you, I love you.
I love you too.
Niranjan, ଚାଲ ଯିବା, ଆମେ ଆସୁଛୁ।
ଚାଲ।
ମମ୍, ମମ୍ ଆସୁଛି, ଯିବା।
ସୁପ୍ରିୟା, ଆରେ ମା, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ?
ପଢ଼ିବା ପାଇଁ ପିଙ୍କି ଘରକୁ ଯାଉଛି।
ତୋର ତ ଖାଲି ପାଠ ପାଠ ପାଠ, ରଜରେ ବି ପାଠ। ହଁ, ହଉ ହେଲା, କ'ଣ ଟିକେ ଖାଇଦେଇକି ଯା।
ମୋର ଡେରି ହେଲାଣି, ମୁଁ ତାଙ୍କ ଘରେ ଖାଇଦେବି। ଯାଉଛି। ହଁ।
ଶୁଣୁ, ମୋ କଥା ଟିକେ ଶୁଣୁ, ମୋ ମାଟା ବା, ଶୁଣିକି ଯା। ଶୁଣୁ, ଶୁଣୁନୁ ଟିକେ। ବହୁତ ବଢ଼ିଆ ଆକ୍ଟିଂ କଲୁ ମୋ। ଶୁଣ, ଶୀଘ୍ର ଆସିବା କିଛି ଦରକାର ନାହିଁ, ଆରାମସେ ମୌଜ ମସ୍ତି କରିକି ସନ୍ଧ୍ୟାବେଳକୁ ଫେରିବୁ, ହେଲା?
ହଁ ମାମା, ଆସିବ। ଟାଟା।
କ'ଣ କରିବ ଏ ଝିଅକୁ ଭଗବାନ, ପାଠ କହିଲେ ତା ଜୀବନ। ପାଠ ପାଇଁ ଭୋକ ଶୋଷ ସବୁ ଭୁଲିଯିବ ପରା। ଆଲୋ ମା ଲକ୍ଷ୍ମୀ, ତୁ ସେଠି କାହିଁକି ଠିଆ ହେଇଛୁ? ଆରେ ସକାଳୁ ଉଠି ସମସ୍ତଙ୍କ ପାଇଁ ଖାଇବା ପିଇବା ତିଆରି କଲୁ, ନିଜ ଖାଇବା କଥା ଟିକେ ଚିନ୍ତା କର। ଆସିଲା, ଏଠିକି ଆସ, ଆସିଲୁ, ବସିଲୁ, ବସ ଏଠି, ଚାଲ ଦେ ମତେ, ଚାଲ ଚାଲ ବ।
ନେ ଖା।
ଶୁଣ, ତୁ ଯେମିତି କହୁଥିଲୁ ସେମିତି ଖୁଡ଼ି ନୁହନ୍ତି, ଏବେ ଦେଖିଲୁ ତ?
ହେଇଟି, ତମକୁ କେତେ ଥର କହିଲିଣି ଡାକ୍ତରକୁ ପଚାରିକି ଗୋଟେ ଭଲ ମଲମ ଆଣିକି ଦବ ବୋଲି ମତେ। ଆରେ, ବାସନ ମାଜିକି ମୋ ହାତ ପାଣି ଖାଇଯାଉଛି। କୁଣ୍ଡେଇ ହେଇକି ମୁଁ ଯୋଉ କଷ୍ଟ ପାଉଛି ସେ କଥା ତମେ କେମିତି ଜାଣିବ? ଏଇନା ପୁଣି ସବୁ ଯାକ ବାସନ ମତେ ହିଁ ମାଜିବାକୁ ପଡ଼ିବ।
ଥାଉ ଖୁଡ଼ି, ତମେ ମାଜିବା ଦରକାର ନାହିଁ, ମୁଁ ମାଜିଦେବି।
କି କଥା କହୁଛୁ କହିଲୁ ମା? ଆରେ, ଘର ଯାକର ସବୁ କାମ ତୁ କରୁଛୁ, ସେଥିରେ ପୁଣି ମୁଁ ତତେ ବାସନ ମାଜିବାକୁ କହିବି? ଛି! ପୁଣି ରଜ ଭଳି ଦିନରେ ଲୋକେ ମତେ କ'ଣ କହିବେ କହିଲୁ? କହିବେ ମା ସମାନ ଖୁଡ଼ି ଝିଅଟାକୁ ବାସନ ମଜଉଛି।
ଆପଣ ସେମିତି କାହିଁକି ଭାବୁଛନ୍ତି ଖୁଡ଼ି? ଏଇଟା ତ ଆମ ନିଜ ଘର, ଆଉ ନିଜ ଘରେ କାମ କରିବାରେ ଅସୁବିଧା କ'ଣ? କେହି କିଛି ବି କହିବେନି। ଆପଣ ଆରାମ କରନ୍ତୁ ଖୁଡ଼ି, ନହେଲେ ଆପଣଙ୍କ ହାତ ଆହୁରି ବେଶୀ ଖରାପ ହବ।
ଅପା ଆଉ ଭାଇ ମିଛରେ କ'ଣ ତୋ ନାଁ ଲକ୍ଷ୍ମୀ ଦେଇଥିଲେ? ଯାହା କହ, ହୀରା ଖଣ୍ଡେ ତୁ ଆମର। ହେଇଟି, ତମେ ଆଉ ବସି କାହିଁ ରହିଲ? ତମର ପରା କ'ଣ କାମ ଅଛି କହୁଥିଲ, ଯାଉନ। କୋଉ ଲୁହାକୁ କେତେ ପାଣି ଦବାକୁ ହବ ଏ କଥା ଏ ସୁମିତ୍ରାକୁ ବହୁତ ଭଲ ଭାବରେ ଜଣା। ଏମିତି ମିଠା କଥା କହି କହି ତତେ ଯଦି ଏ ଘରର ଚାକରାଣୀ ବନେଇ ନ ଦେଇଛି, ମୋ ନାଁ ବି ସୁମିତ୍ରା ନୁହେଁ। ସମସ୍ତେ କହୁଥିଲେ ତୁ କାଳେ ଭାଗ୍ୟବତୀ, ହେଲେ ମତେ ଲାଗୁଛି ମୋ ଭାଗ୍ୟ ଖୋଲି ଯାଇଛି।
ଅପା, ମୁଁ ଦୋଳି ଖେଳିବି, ଚାଲ ଆମେ ଗାଁକୁ ପଳେଇବା। ଅପା, ମତେ ବି ଏଠି ଜମା ଭଲ ଲାଗୁନି, ଚାଲେ ଆମେ ଆମ ଗାଁକୁ ପଳେଇବା।
ତମକୁ ଦୋଳି ଖେଳିବାର ଅଛି ନା, ଏଇ କଥା ତ? ଦେଖ, ତୋ ଦୋଳି ହେଇଗଲା, ଏବେ ଖୁସି ତ? ଆସ ଖେଳିବୁ, ଆସ ଆସେ। ଶୁଣ, ଆଉ ଟିକେ ପରେ ଆମେ ଆକୁ ଖୋଲିଦେବା, ଯେମିତି କେହି ନ ଜାଣନ୍ତି ଯେ ଆମେ ଦୋଳି ଖେଳୁଥିଲେ। ହେଲା, ଆସ ଆସ ଖେଳେ।
ଆଜ୍ଞା, ଆପଣ ତ କହୁଥିଲେ ମାମୁଲି ଆଘାତ ଲାଗିଛି, ପୁଣି ଥରେ ଡାକି ଏକ୍ସରେ କରେଇଲେ। ଆପଣ ତ ଜାଣିଛନ୍ତି ଘରେ ଏବେ ସବୁ କ'ଣ ଅସୁବିଧା ହେଇଛି, ପିଲାମାନେ ବହୁତ ଦୁଃଖରେ ଅଛନ୍ତି। ପୁଣି ଥରେ ଡକେଇଲେ କିଛି ଅସୁବିଧା ହେଇନି ତ?
ଦେଖନ୍ତୁ, ତା ମୁଣ୍ଡରେ ଲାଗିଥିବା ଆଘାତ ଏତେ ସିରିୟସ୍ ନୁହଁ, କିନ୍ତୁ ଏମିତି ସିମ୍ପଟମ୍ସ ଦେଖାଯାଉଛି ଯାହାକି ଗମ୍ଭୀର ରୋଗର ଲକ୍ଷଣ। ସେଥିପାଇଁ ମୁଁ ଆପଣଙ୍କୁ ଏକ୍ସରେ କରିବାକୁ କହିଲି। ଦେଖନ୍ତୁ, ଏ ପିଲାର ବ୍ରେନ୍ରେ ଗୋଟେ ରେୟାର ସିମ୍ପଟମ୍ସ ଦେଖାଯାଉଛି। ତା ବ୍ରେନ୍ରେ ଟ୍ୟୁମର ଫର୍ମ ହେଇଛି।
କ'ଣ କହିଲେ? ଟ୍ୟୁମର? ସେଇଟା ଠିକ୍ ହେଇଯିବ ନା?
ମୁଁ ଆପଣଙ୍କୁ ମିଛ ସାନ୍ତ୍ୱନା ଦେଇ ଅନ୍ଧାରରେ ରଖିବାକୁ ଚାହୁଁନି। ସତ କହିବାକୁ ଗଲେ ଏ ଟ୍ୟୁମରକୁ ସାଇଲେଣ୍ଟ କିଲର ବୋଲି କହନ୍ତି। ପ୍ରାଥମିକ ଅବସ୍ଥାରେ ଏହା ଜଣାପଡ଼ିବନି, କିନ୍ତୁ ସେଲ୍ ଯେତେ ବଡ଼ ହେବ ସେତେ ବେଶୀ ସାଂଘାତିକ ଅବସ୍ଥା ଧାରଣ କରିବ। ଆମକୁ ପ୍ରାଥମିକ ଅବସ୍ଥାରେ ହିଁ ଜଣାପଡ଼ିଯାଇଛି। ଆମେ ଏ ଟ୍ୟୁମରକୁ ଅପରେସନ୍ କରି ବାହାର କରିଦେଇପାରିବା।
ଯଦି ସେମିତି ହେଇପାରିବ ତାହେଲେ ଆପଣ ଅପରେସନ୍ କରନ୍ତୁ।
ଏ ଅପରେସନ୍ ଏଇଠି ହେଇପାରିବନି, ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ୍ କରିବାକୁ ପଡ଼ିବ।
ଆଜ୍ଞା, ଭୁବନେଶ୍ୱରରେ ହେଇପାରିବ?
ହଁ, ହେଇପାରିବ।
ସାର୍, କାକା ଖୁଡ଼ି ତ ଭୁବନେଶ୍ୱରରେ ରହୁଛନ୍ତି, ଚାଲ ଆମେ ତାଙ୍କୁ ସେଇଠିକି ନେଇଯିବା।
ଏତେ ତରବର ହେବା କିଛି ଦରକାର ନାହିଁ। ଏ ଟ୍ୟୁମର ଏବେ ବହୁତ ଛୋଟ ଅଛି, ଏବେ ଅପରେସନ୍ କରିବା ବହୁତ ରିସ୍କ ହେଇପାରେ। ଟ୍ୟୁମର ପ୍ରପର ସାଇଜ୍କୁ ଆସିଲା ପରେ ହିଁ ଆମେ ତାକୁ ଅପରେସନ୍ କରିପାରିବା।
ତାହେଲେ ଆମେ କେବେ କରିପାରିବା?
ଅତି କମ୍ରେ 5ରୁ 6 ମାସ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ବିନା ଅପରେସନରେ ମେଡ଼ିସିନରେ ଭଲ ହେଇପାରିବନି?
ନୋ, ପେସେଣ୍ଟ ଏତେ ଛୋଟ ଅଛି ଯେହେତୁ ମେଡ଼ିସିନର ସାଇଡ୍ ଇଫେକ୍ଟ ପଡ଼ିପାରେ।
ଠିକ୍ ଅଛି ତାହେଲେ। ମା ଲକ୍ଷ୍ମୀ, ଏ କଥା ସ୍ୱସ୍ତିକ କି ରାଧିକାକୁ ଜମା କହିବନି, ସେମାନେ ଛୋଟ ପିଲା, ଡରିଯିବେ।
5-6 ମାସ ଭିତରେ ଆଉ କିଛି ଅସୁବିଧା ହେବନି ତ? ଆମକୁ କ'ଣ କରିବାକୁ ପଡ଼ିବ?
ବାସ୍ କିଛି ଛୋଟ ଛୋଟ କଥା ଧ୍ୟାନ ରଖିବେ, ତାକୁ ଜମା ଷ୍ଟ୍ରେସ୍ ଦେବେନି। ତାର ବେଳେବେଳେ ମୁଣ୍ଡ ବୁଲେଇ ପାରେ, ଅଧିକା ଘୁଙ୍ଗୁଡ଼ି ମାରିପାରେ। ଏମିତିକା ଲକ୍ଷଣ ଦେଖିଲେ ତାକୁ ଅଧିକାରୁ ଅଧିକା ସମୟ ଶୋଇବା ପାଇଁ ଦେବେ। ଓକେ?
ବାସ୍, ତ ଅପରେସନ୍ ଖାଲି ଭଲରେ ଭଲରେ ହେଇଯାଉ, ତାପରେ ଆମେ ଗାଁକୁ ଚାଲିଯିବା।
ଓ ମାଇ ଗଡ୍!
କିରେ, କ'ଣ ହେଲା?
ଏଇ ଇନଭେଷ୍ଟର ମାନଙ୍କ ଉପରେ ଜମା ବି ଭରସା କରିହେବନି, ସେମାନେ ଆମ ମଜବୁରିର ଫାଇଦା ଉଠାଉଛନ୍ତି।
ଆରେ କ'ଣ ହେଇଛି ଖୋଲିକି କହ।
ଦେଖ କ'ଣ ମେସେଜ ଦେଇଛନ୍ତି ଦେଖ। ଅଲଗା ହୋଟେଲ ମାନେ ଆମ ହୋଟେଲଠୁ 1% ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି, ତ ସେମାନେ ଆମ ହୋଟେଲରେ ଇନଭେଷ୍ଟ କାହିଁକି କରିବେ?
ଆମେ ସେମାନଙ୍କୁ 1% ଅଧିକା ଇନଭେଷ୍ଟ ଆଫୋର୍ଡ କରିପାରିବାନି?
ହେଲେ ଆମେ ସେମାନଙ୍କୁ ଏବେ ଭାଇ କେମିତି କନଭିନ୍ସ କରିବା?
ସେ କଥା ତ ମୁଁ ବି ବୁଝିପାରୁନି ଅନୁରାଗ।
ଭାଇ, ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କ'ଣ ଆଇଡ଼ିଆ?
ଏବେ ଆମକୁ କେବଳ ଆମ ଭାଗ୍ୟ ହିଁ ସାହାଯ୍ୟ କରିପାରିବ।
କ'ଣ କହୁଛୁ ଖୋଲିକି କହ।
ଭାଇ, ଗୋଟେ କଥା କହିବି, ତୁ ଯଦି ମାନିବୁ ଗୋଟେ ଚୁଟକିରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତୁ ତ ଜାଣିଛୁ ସେ ଝିଅଟା ଆମ ପାଇଁ କେତେ ଲକି। ତୁ ଯଦି ମିଟିଂ ପୂର୍ବରୁ ସେମାନଙ୍କୁ ଥରଟେ ଦେଖା କରିଦିଅନ୍ତୁ ନା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା। I am sure ଥରେ ତା ମୁହଁ ଦେଖିକି ଗଲେ ନା ଆମ ମିଟିଂ ସିଓର ସକ୍ସେସଫୁଲ୍ ହେବ।
ଦେଖ ଅନୁରାଗ, ଏସବୁ ବେକାର କଥା, ୟାର କିଛି ଦରକାର ନାହିଁ।
ଦରକାର ଅଛି ଭାଇ, ଚାଲ ଥରଟେ ତାକୁ ଦେଖା କରିକି ଯିବା।
ହଉ ଠିକ୍ ଅଛି ଯେ, ଆମେ ତାକୁ ପାଇବା କୋଉଠୁ?
Don't worry bro, मैं हूं ना। ମୁଁ ତା ଆଡ୍ରେସ୍ ଆଉ ଫୋନ୍ ନମ୍ବର ସବୁ ଖୋଜିକି ବାହାର କରିଦେଇଛି।
ଆଡ୍ରେସ୍? ହେଲେ ତୁ କୋଉଠୁ ପାଇଲୁ?
ଆରେ ବଡ଼ ମା କୁହନ୍ତି ଖୋଜିଲେ ଭଗବାନ ବି ମିଳିଯିବେ। ଆଉ ମୋତେ ଗୋଟେ ଝିଅର ନମ୍ବର ମିଳିବନି? ତୁ ତାକୁ ଥାନାକୁ ପଠେଇଥିଲୁ ନା, ସେଇ ଥାନା ରେଜିଷ୍ଟରରୁ ମୁଁ ତା ନମ୍ବର ଆଉ ଆଡ୍ରେସ୍ ସେଟିଂ କରିକି ନେଇ ଆସିଛି।
ଅନୁରାଗ, ଜାଣିଛୁ ନା ଏଇଟା ଇଲିଗାଲ?
ଏମିତି କହୁଛୁ ଯେମିତି ମୁଁ ଗୋଟେ ବହୁତ ବଡ଼ କ୍ରାଇମ୍ କରିଦେଇଛି। ସେ ବେକାର କଥା ଛାଡ଼େ, ନିଜ କଥା ଭାବେ। ଚାଲ ଯିବା, ତାକୁ ଥରଟେ ଦେଖା କରିକି ଆସିବା, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମ ବିଜନେସ୍ ମିଟିଂ ପାଇଁ ସେ ଝିଅକୁ ଆଗ ମିଟ୍ କରିବାକୁ ହବ। ତୁ ତାକୁ ଇମିଡ଼ିଏଟଲି କଲ୍ କର।
କଲ୍ କରିବି, ହେଲେ କ'ଣ କହିବି ତାକୁ?
ଆରେ କହିବାରେ କ'ଣ ଅଛି, କିଛି ବି କହିଦେବୁ। ଆରେ ଏମିତିରେ ବି ବଡ଼ମା ତାକୁ ଘରକୁ ଡାକିଥିଲେ, ସେଇ ବାହାନାରେ କଥା ହେଇଯିବ ଆଉ।
ହେଲେ ହଠାତ୍ ଏମିତି?
ତୋ ଦ୍ୱାରା କିଛି ହବନି, ରହ ମୁଁ କଲ୍ କରୁଛି।
ଆରେ କ'ଣ ହେଲା? କ'ଣ ହେଲା ତମର?
ଅମଲି।
କ'ଣ ହେଲା?
ଅପା, ସେଠି ଅସରପା।
ତୁ ଡରନି, ତୁ ବ୍ୟସ୍ତ ହନି, ମୁଁ ଆଜି ସେ ଅସରପାକୁ ଦଉଛି ପାନି। ତମେ ଦି ଜଣ ଏଇଠି ରୁହ, ଏଇଠି ରୁହ ତମେ ଦି ଜଣ।
ଏଇଠି ଥାଅ ତମେ ଦି ଜଣ। ଏଇ, ବାହାରକୁ ଆସ, ଆସ ବାହାରକୁ।
Unknown number. ଅପା, ତୋ ଫୋନ୍।
ଏଇ ଏଇ, ତତେ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଥରେ ଖାଲି ମୋ ସାମ୍ନାକୁ ଆସ। ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି, ତାହେଲେ ଚିହ୍ନିବୁ ମୁଁ କିଏ। ତୁ ତ ନିଜକୁ କ'ଣ ଭାବୁଛୁ? ହଁ, ଭିତରେ କ'ଣ ଲୁଚିଛୁ? ବାହାରକୁ ଆସ, ଆସ ବାହାରକୁ କହୁଛି ପରା, ବାହାରକୁ ଆସ। ତତେ ମୁଁ ମୋ ଗୋଡ଼ରେ ଦଳିଦେବି। ଆସ ବାହାରକୁ, ବାହାରକୁ କହୁଛି ପରା, ଆସ।
ଆଚ୍ଛା ଭାଇ, ସେମିତି ରଣଚଣ୍ଡୀ ପରିକା କାହିଁକି ହଉଛି? ଭାଇ, ତୁ ସତ କହ, ୟା ଭିତରେ ତୁ ଆଉ କିଛି ତାକୁ କହିନୁ ତ? ସରି।
ମୁଁ ତ ତାକୁ ଲାଷ୍ଟ ଟାଇମ୍ ତମମାନଙ୍କ ସହିତ ମନ୍ଦିରରେ ଦେଖିଥିଲି।
ଭାଇ, ମତେ କାହିଁକି ଡାଉଟ୍ ହଉଛି।
କ'ଣ ଡାଉଟ୍?
ଏଇଆ କି ଏସବୁ କଥା ସେ ଆମକୁ ନୁହେଁ, ଆଉ କାହାକୁ କହୁଥିବ।
ଆଚ୍ଛା, ତୁ କେମିତି ଜାଣିଲୁ?
ଭାଇ ଦେଖ, ଆମ ପାଖରେ ତା ମୋବାଇଲ ନମ୍ବର ନଥିଲା, ଠିକ୍ ସେମିତି ଆମେ ତାକୁ କଲ୍ କରୁଛେ ବୋଲି ସେ ଆମକୁ କେମିତି ଜାଣିବ? ଭାଇ, ହଠାତ୍ ଫୋନ୍ ଉଠେଇ ଗାଳି କଲା ମାନେ ମୋତେ କାହିଁ କଥାଟା ହଜମ ହଉନି। କିଛି ତ ଗଡ଼ବଡ଼ ଅଛି। ତୁ ତାକୁ ଆଉ ଥରେ କଲ୍ କର।
ଆଉ ଥରେ କଲ୍ କରିବି? ଏମିତି ବ୍ୟବହାର ଦେଲା ପରେ ନା ସିଏ ନା ତା ଭାଗ୍ୟ, ମତେ କିଛି ବି ଦରକାର ନାହିଁ। ମତେ ଏମିତି ଉଗ୍ରଚଣ୍ଡୀ ଝିଅ ସହିତ କଥା ହେବାର ନାହିଁ। ଆଜି ପର୍ଯ୍ୟନ୍ତ ମୋ ନିଜ ବିଜନେସ୍ ମୁଁ ନିଜେ ସମ୍ଭାଳିଛି ଅନୁରାଗ, ମତେ କାହାର ଗୁଡ୍ ଲକ୍ ଦରକାର ନାହିଁ। ଶୁଣ, ତ ଏ ବେକାର ଫାଲତୁ କଥା ବନ୍ଦ କର, ଚାଲ ଏଠୁ ଯିବା।
କାକାଙ୍କୁ କହି ଅସରପା ମରିବା ଗୋଟେ ଔଷଧ ଆଣିବାକୁ ପଡ଼ିବ। କିଏ ଜାଣେ ଏ ଘରେ ଅସରପା ଛଡ଼ା ଆଉ କ'ଣ କ'ଣ ଅଛି।
ଅପା, ଅପା, ତୁ ଯେତେବେଳେ ଅସରପା ମାରୁଥିଲୁ ସେତେବେଳେ ତୋ ଫୋନରେ ଗୋଟେ କଲ୍ ଆସିଥିଲା। ମୁଁ ତ ତତେ ଫୋନ୍ ଉଠେଇକି ଦେଇଥିଲି, ହେଲେ ତୁ କଥା ହେଇନଥିଲୁ। ସେଇଟା କାହାର ଗୋଟେ ଅନନୋନ୍ ନମ୍ବର ଥିଲା।
ବୋଧେ ଗାଁରୁ କେହି କଲ୍ କରିଛନ୍ତି।
ତାହେଲେ ତାକୁ କଲ୍ ବ୍ୟାକ୍ କର।
ଫୋନ୍ କାହିଁ?
ସେଇଠି ଅଛି।
କିଏ କଲ୍ କରିଛି?
ସେଇ ଝିଅ।
ସିଏ ପୁଣି ଆଉ ଥରେ କାହିଁ କଲ୍ କରିଛନ୍ତି?
କହିଥିଲି ନା ଭାଇ, କିଛି ଗୋଟେ ଗଡ଼ବଡ଼ ଅଛି। ସେ ଆମକୁ ଭୁଲରେ ଗାଳି ଦେଇଛି, ସେଥିପାଇଁ ଦେଖ ଆଉ ଥରେ କଲ୍ କରିଛି ବୋଧେ।
ମତେ ନା ତୋ କଥାରେ ପଡ଼ିବାର ହିଁ ନଥିଲା। ତୋ କଥାରେ ପଡ଼ି ମୁଁ ତାକୁ କଲ୍ କଲି, କ'ଣ ନା ଭାଗ୍ୟ ଚମକିବ। ଭାଗ୍ୟ ତ ଚମକିଲାନି, ମୋ କାନ ଆଉ ମୁଣ୍ଡ ଦିଟା ଗରମ ହେଇଗଲା। ଏ କଲ୍ ରିସିଭ୍ କର ଆଉ ସ୍ପିକରରେ ଦେ। ତମେ ନିଜକୁ ନିଜ କ'ଣ ବୋଲି ଭାବୁଛ? ହଁ, ମନକୁ ଯାହା ଆସିଲା କହିଯିବ। କଥା ହେବାର ସାମାନ୍ୟ ଭଦ୍ରାମି ଶିଖିନ, ବଡ଼ ବଡ଼ ଭାଷଣ ମାରିବ। ତମ ଭଳି ଗୋଟେ ଅଭଦ୍ର ଝିଅ ମୁଁ ଦୁନିଆରେ ଦେଖିନି। ତମେ ମତେ କ'ଣ ବୋଲି ଭାବୁଛ? ମୁଁ ରୋଡ ସାଇଡ୍ ରୋମିଓ, ତମକୁ ଟାଇମ୍ ପାସ୍ କରିବା ପାଇଁ ଫୋନ୍ କରୁଛି? ତମ ଭଳି ଝିଅ ସାଙ୍ଗରେ କଥା ହେବା ପାଇଁ ମୋର ସମୟ ହିଁ ନାହିଁ। ଫୋନ୍ ରଖ।
କ୍ଷମା କରିବେ, ଆପଣ କିଏ କହୁଥିଲେ?
ହେ ଭଗବାନ, ଭଗବାନ, ତୁ କ'ଣ କରିଦେଲୁ ଭାଇ? ସେ ନିଜେ ବି ଜାଣିନି ତୁ ତାକୁ କଲ୍ କରୁଛୁ ବୋଲି। ମୁଁ କେତେ ଥର କହିବି ତୋତେ ଗଡ଼ବଡ଼ ଅଛି, ତୁ ମୋ କଥା ମାନିଲେ ତ।
ହ୍ୟାଲୋ, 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 କିଏ କହୁଥିଲେ?
କହୁ କହୁ କେତେ କଥା କହିଦେଇଛୁ, ଏବେ କ'ଣ ଏକ୍ସକ୍ୟୁଜ୍ ଦବୁ ତୁ?
What excuse?
ଲୋକମାନେ ମୋତେ ଏକ୍ସକ୍ୟୁଜ୍ ଦିଅନ୍ତି, ମୁଁ କାହାକୁ ଏକ୍ସକ୍ୟୁଜ୍ ଦିଏନି। ମୁଁ ଠିକ୍ ଜାଣିଛି ଏ ଝିଅ ସବୁ ଜାଣି ଶୁଣି କରୁଛି।
କେଜାଣି କିଏ ଇଏ, ମନ ଇଚ୍ଛା ଗପି ଚାଲିଛି। ଏମିତି କିଏ କଥା ହୁଏ? ନିହାତି ଅଭଦ୍ରଟେ ହେଇଥିବ।
ଏ ଲକ୍ଷ୍ମୀ, ଲକ୍ଷ୍ମୀ!
ଆଜ୍ଞା ଖୁଡ଼ି, ଆସୁଛି।
ଏ କୁଆଡ଼େ ଗଲ? ଶୁଣୁଛ, ଚା ଟିକେ ଆଣିବ?
ନିଅ କାକା, ତମ ଚା।
ହ୍ୟାଲୋ ମା, ତୁ କ'ଣ ଚା ନେଇକି ଆସିଛୁ? ବସ୍ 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 ବସ୍। ଏସବୁ କିଏ କରିଛି?
ଆଉ କିଏ କରିବ କାକା, ଅପା କରିଛି।
ଲକ୍ଷ୍ମୀ, ହ୍ୟାଲୋ ମା, ଶୁଣିଲୁ?
କ'ଣ ହେଲା କାକା, ଆଉ କିଛି ଦରକାର କି?
ନାଇଁ। ଲକ୍ଷ୍ମୀ, ଏସବୁ?
ନାଇଁ କାକା, ରାତି ପାଇଁ ରୁଟି ତିଆରି କରୁଥିଲି ତ ସେଇଥିପାଇଁ।
ଦେଖ ମା, ତୁ ଛୋଟ ପିଲା, ଏସବୁ କାମ କରିବା ପାଇଁ କ'ଣ ଘରେ ଲୋକ ନାହାନ୍ତି? ତୁ ଏସବୁ କାହିଁ କରୁଛୁ? ଦେଖ, ତୋର ଏସବୁ କରିବା ଜମା ଦରକାର ନାହିଁ, ହେଲା?
ନାଇଁ କାକା।
ଆଲୋ ମା ଲକ୍ଷ୍ମୀ, ରୋଷେଇ ସାରିଲୁଣି? ହଁ ମ, ତୁ କ'ଣ ଆଉ ବାକି ରଖିଥିବୁ? ଯାହା କୁହ, ଝିଅଟା ଆମ ଘର କାମରେ ପୁରା ଧୁରନ୍ଧର। ହେ ଦେଖିଲୁ, ଘରର ପର୍ଦ୍ଦା ଗୁଡ଼ା କେମିତି ମଇଳା ହେଇଗଲାଣି। ଗୋଟେ କାମ କରିବୁ, ରୋଷେଇ ସାରିଲା ପରେ ପର୍ଦ୍ଦାଟା ଟିକେ ଧୋଇଦେବୁ।